ପରମିଶନ ପଞ୍ଚାୟତରେ ପଶିବ ମାରିବୁ।
ଆଉ ଯିବାନି ଆଉ।
ନାଇଁ।
ଆ ମାଲିକ, ଆଜି ସାଲେପୁର ରସଗୋଲା ଖାଇବାକୁ ଗୋଟେ ଭାରି ଇଚ୍ଛା ହେଉଛି, ଚାଲୁନ ସାଲେପୁର ଦାଣ୍ଡକୁ ଯିବା।
ନାଇଁ, ଶୁଣା ଶୁଣି ନାହିଁ। ଆପଣ କ'ଣ ଭାବୁଛନ୍ତି ସରପଞ୍ଚ? ଆମେ ଗୋଲାମୀ, ଆମେ ଲୋକଙ୍କ ସାଙ୍ଗରେ ଏଠି ଇଏ କରିବୁ।
ଆ ମଣି, ଟିକେ ଅଟିକି ଯିବା, ଅଟିକି ଯିବା। କ'ଣ ଗୋଟେ ପାଟି ତୁଣ୍ଡ ଚାଲିଛି। ଆ କଥା କ'ଣ କି?
ଜାଣିନାହାନ୍ତି ତାହେଲେ କେମିତି ଢଳେଇ ହେଉଛି? ଆପଣମାନେ ଜାଣୁନାହାନ୍ତି କାମ କେମିତି ହେଉଛି? ଆମର ଜେଇ ସାର୍ କିଏ କହିଲେ? ଅର୍ଡ଼ର ଦେଖାନ୍ତୁ ଆମକୁ। ଅର୍ଡ଼ର ବିଡ଼ିଓ ପଚାରି, ବିଡ଼ିଓ କହୁଛନ୍ତି ଅର୍ଡ଼ର ନାହିଁ।
ଏ ହଳଦିଆ ସାର୍ଟ ପିନ୍ଧା ନନା, ଏ ନନାକୁ ପଚାରୁଛନ୍ତି ଢଳେଇ ହେଉଛି, ଆପଣମାନେ କେମିତି ଜାଣିପାରୁନାହାନ୍ତି? ଜେଇ ମାନେ କନିଷ୍ଠ ଯନ୍ତ୍ରୀ କିଏ ବୋଲି ପଚାରୁଛନ୍ତି। ହେଁ, ଆ ଅର୍ଡ଼ର ଦେଖାନ୍ତୁ ବୋଲି ତାଗିଦ ବି କରୁଛନ୍ତି। ମଣି, କଥାଟା ବୁଝିଲଟି? ଏ ନନା ହେଲେ ଚମ୍ପତି ପଞ୍ଚାୟତର ସରପଞ୍ଚ ଗୌରାଙ୍ଗ ପରିଡ଼ା। ହଁ, ଗୌରା ନା। ସହକାରୀ ଯନ୍ତ୍ରୀ ବିଭୂତି ଭୂଷଣ ନାୟକଙ୍କୁ ରାସ୍ତାରେ ଅଟକାଇ କାମ ବାବଦରେ ପଚାରୁଛନ୍ତି।
ନାଇଁ, ଆପଣ ଗାଁକୁ ଯାଇକି କାମ ଦେଖେଇ ବୁଲଉଛନ୍ତି। ଆପଣ ଚାଲନ୍ତୁ ଅଫିସ, ତାପରେ ବସିବା କଥା ହେବା। ବିଡ଼ିଓ କଲେକ୍ଟର ଡାକନ୍ତୁ, ତାପରେ ହବ। ଏଇ ବସା ଗାଡ଼ି।
ହଁ, ଦପ୍ତର ଯିବାକୁ ଗୋଟେ ଜିଗିରି କରୁଛନ୍ତି। ଦେଖୁଛଟି କି ଜିଦ୍ଦି ନନାଙ୍କର। ହଁ, ତାଙ୍କ ସାଙ୍ଗରେ ସମିତି ସଭ୍ୟ ସୁଜିତ ଭୂଇଁଆ ଓ ଅନ୍ୟମାନେ ବି ଅଛନ୍ତି। ହଁ।
ଆପଣ କ'ଣ ଭାବୁଛନ୍ତି ସରପଞ୍ଚ? ଆମେ ଗୋଲାମୀ, ଆମେ ଲୋକଙ୍କ ସାଙ୍ଗରେ ଏଠି ଇଏ କରିବୁ?
କଥା ଶୁଣନ୍ତୁ।
ନାଇଁ ସାର୍, ଆପଣ ବହୁତ ନେଗ୍ଲେକ୍ଟ କଲେ, ଆମେ ବହୁତ ସହିଲୁଣୁ। ଆଉ ମାନେ ଲୋକମାନଙ୍କର ନିନ୍ଦା ଅପବାଦରୁ ଆମେ
ଆ ଜନପ୍ରତିନିଧିକୁ ଅଣଦେଖା କରାଯାଇ ମନ ଇଚ୍ଛା କାମ ହେଉଛି ବୋଲି ଗୋଟେ ଅଭିଯୋଗ କରୁଛନ୍ତି। ଆ ଲୋକେ ଆମକୁ ନିନ୍ଦା କଲେଣି। ହଁ, ଭରା ରୋଷ ଆଉ ଅସନ୍ତୋଷ।
ବିନା ପରମିଶନ ପଞ୍ଚାୟତରେ ପଶିବ ମାରିବୁ।
ଆଉ ଯିବାନି ଆଉ।
ନାଇଁ, ଆପଣ ବିନା ପରମିଶନ ଦ୍ରୌପଦୀ ପଞ୍ଚାୟତରେ ପଶିବେ ମାରିବୁ ସାର୍।
ଆମ ବିନା ଅନୁମତିରେ ପଞ୍ଚାୟତରେ ପଶିଲେ ମାରିବୁ ବୋଲି ଧମକ ବି ଦେଲେଣି। ବାପଲୋ। ହଁ, ଆ ନନାଙ୍କର ପୁରା ତାଉ।
ବିନା ପରମିଶନ ପଞ୍ଚାୟତରେ ପଶିବ ମାରିବୁ।
ଆଉ ଯିବାନି ଆଉ।
ମଣି, ଇଏ ଏବେ ଭାଇରାଲ କାହାଣୀ।
ବିନା ପରମିଶନ ପଞ୍ଚାୟତରେ ପଶିବ ମାରିବୁ।
ଆଉ ଯିବାନି ଆଉ।
ନାଇଁ, ଆପଣ ବିନା ପରମିଶନ ଦ୍ରୌପଦୀ ପଞ୍ଚାୟତରେ ପଶିବେ ମାରିବୁ ସାର୍।